ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆସିକି 8:30 9ଟା ଭିତରେ। ବର୍ତ୍ତମାନ ଆମର ଏବେ ଖରାବେଳ ପାଇଁ ରୋଷେଇ ଆରମ୍ଭ ହେଇଯିବ। ଆମେ ଭାଇନା ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆମର ଶୀଘ୍ର ଟିକେ ରୋଷେଇ ହେଇଯିବ। ଆମର କ'ଣ ରୋଷେଇ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆଜି ଘରକୁ ମାନେ ମାଛ ଆସିଛି, ତା ସହିତ ଚିଙ୍ଗୁଡ଼ି ଆସିଛି। ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କରିଦେବି। ଭାଇନା ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଟିକେ ସେ 11:30 ସୁଦ୍ଧା ଯିବେ। ସେଥିପାଇଁ ଶୀଘ୍ର ଟିକେ ରୋଷେଇ ସାରିଦିଏ, ତାପରେ ଖିଆ ହେବ। ଆଉ ଆଜି ସକାଳୁ କିଛି ଖିଆ ହେବନି, ଏକାଥରେ 11:30 12ଟା ବେଳକୁ ଖିଆ ହେବ। ଏବେ କରେଇରେ ତେଲ ପଡ଼ିଯାଇଛି। ଏବେ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଆଉ ବାହାରେ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ଝିପିଝିପି ହୋଇକି ଆରମ୍ଭ ହେଇଯାଇଛି ଜୋର ଆକାରରେ। ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ବର୍ଷା ପାଗରେ ବର୍ଷା ଏବେ ହେଉଛି। ମୋର ଏବେ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି। ବର୍ତ୍ତମାନ ଏବେ ମାଛ ଭଜା ହେବ। ବର୍ଷା ମାନେ ବହୁତ ଜୋରେ ବର୍ଷା ହେଉଛି। ବର୍ଷା ବି ଟିକେ ଟିକେ ମୋ ଉପରେ ପଡ଼ୁଛି। ବର୍ତ୍ତମାନ ମୁଁ ଏବେ ମାଛ ଭାଜିବି। କରେଇରେ ତେଲ ପଡ଼ିଯାଇଛି। ଏବେ ମାଛ ଭଜା ହେବ। ଏବେ ମାଛ ଭାଜି ହୋଇଯାଇଛି। ଆଉ କରେଇରେ ତେଲ ପକାଇ ମାଛ ଭାଜୁଛି।
ମାଛ ଏବେ ଭାଜି ହୋଇଯାଇଛି। ଏବେ ମାଛ ମୁଣ୍ଡ ଆଉ ଲାଞ୍ଜ ଭଜା ଚାଲିଛି। କରେଇରେ ତେଲ ପକାଇ ପିଆଜ ଭାଜି ହୋଇଛି। ତାପରେ ଟମାଟୋ ପକାଇକି ଭଜା ହୋଇଯାଇଛି। ପିଆଜ ଟମାଟୋ ଭାଜି ହେଇଗଲାଣି। ଏବେ ମସଲା ଆଳୁ ପଡ଼ିକି କଷା ଚାଲିଛି। ଏବେ ଆମର ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। କାହାକୁ ମାଛ ତରକାରୀ ପସନ୍ଦ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଉ ଆମ ଘରକୁ ଆସନ୍ତୁ ଖାଇବା ଲାଗି। ମାଛ ତରକାରୀକୁ ଚିଙ୍ଗୁଡ଼ି ମାଛ ଭଜା।
ପାଗରେ ମାଛ ତରକାରୀ ଖିଆ ହେବ। ଚିଙ୍ଗୁଡ଼ି ଦଳା ଚାଲିଛି। ରସୁଣ ଲଙ୍କା ଦିଆହେଇ ଚିଙ୍ଗୁଡ଼ି ଦଳା ଚାଲିଛି। ତା ସହିତ ମାଛ ତରକାରୀ ଭାତ ସହିତ ଖିଆ ହେବ।
ବର୍ତ୍ତମାନ ଏବେ ଖାଇବା ହେବ ଗରମ ଭାତ, ତା ସହିତ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଦଳା। ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ଆଉ ଭାଇନା 11:30 12ଟା ଖଣ୍ଡ ବେଳେ ଗୋଟେ ଜାଗାକୁ ଯାଇଥିଲେ। ତାପରେ ଭାଇନା ଆସିଥିଲେ, ମାନେ 2ଟା ଖଣ୍ଡ ବେଳକୁ। ଯାହା ହଉ, ଭାଇନା ତା ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି। ଘଡ଼ଘଡ଼ି ବିଜୁଳି ବର୍ଷା ମାନେ ବହୁତ ଜୋର ଆକାରରେ ହେଲା। ଯାହା ହଉ, ଭଗବାନଙ୍କର ଦୟାରୁ ଭାଇନା ଆସି ପହଞ୍ଚି ଯାଇଥିଲେ। ଯେହେତୁ ଭାଇନାଙ୍କର ଡକ୍ଟର ମନା କରିଛନ୍ତି, ଭାଇନା ଘଡ଼ଘଡ଼ି ଚଡ଼ଚଡ଼ି ମାନେ ଯେତେବେଳେ ହେଉଥିବ ସେ ଜାଗାକୁ ଯିବେନି, ମାନେ ଘରେ ରହିବେ। ଆଉ ସେଥିପାଇଁ ଭାଇନା ଯାହା ହଉ, ମାନେ ଘଡ଼ଘଡ଼ି ବିଜୁଳି ଆରମ୍ଭ ହେବା ପୂର୍ବରୁ ଟିକେ ଟିକେ ଆରମ୍ଭ ହେଇଥିଲା, ଭାଇନା ତା ପୂର୍ବରୁ ଆସି ପହଞ୍ଚିଗଲେ। ତାପରେ ବର୍ଷା ହେଲା। ତା ମୁଁ ବି ମଧ୍ୟ ଖାଇସାରିକି ଟିକେ ବାସନ ମଜାମଜି ଆଉ କରିନଥିଲି, ରେଷ୍ଟ ଟିକେ ନେଇଯାଇଥିଲି। ତାପରେ ଘଡ଼ଘଡ଼ି ବିଜୁଳି ଛାଡ଼ିଗଲା ପରେ ତାପରେ ମୁଁ ବାସନ ମଜାମଜି କଲି। ଆଉ ବର୍ତ୍ତମାନ ହେଉଛି ତ ସନ୍ଧ୍ୟାବେଳ ଟାଇମ୍। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care,